ହଁ।
ଯିବା ଆଗରୁ ମତେ 1000 ଟଙ୍କା ଦେଇକି ଯିବ।
1000 ଟଙ୍କା କଣ କରିବ?
କଣ ପାଇଁ ମାନେ, 3 ଦିନ ହେଲା ଘରେ ସଉଦା ନାହିଁ। ତମେ ନା ଆଣୁଛ ନା ଶୁଣୁଛ। ତମ ପାଖରେ ତ ଟାଇମ ନାହିଁ। ମତେ ପଇସା ଦେଇଥିବ, ମୁଁ ନିଜେ ଆଣିନେବି।
ଆରେ, ମୁଁ ଆଜି ନେଇ ଆସିବି, ହେଲା?
ନା ଥାଉ, ତମେ ବହୁତ ଆଣିଲ। ମତେ ପଇସା ଦିଅ, ମୁଁ ଆଣିନେବି।
ଆରେ, କହୁଛି ବା ମୁଁ ନେଇ ଆସିବି। କାହିଁକି ସକାଳୁ ସକାଳୁ ପାଟିଟା କରୁଛ କହିଲ?
ମୁଁ ପାଟି କରୁଛି? 1000 ଟଙ୍କା ମାଗୁଛି, ସେଟା ପୁଣି ସଉଦା ପତ୍ର ପାଇକି। ସିଧା ସିଧା ନ ଦେଇ କହୁଛି ମୁଁ ପାଟି କରୁଛି।
ଆରେ, ମୁଁ କହୁଛି ପରା ମୁଁ ନେଇ ଆସିବି। କାହିଁକି ବ୍ୟସ୍ତ ହଉଛ କହିଲ?
3 ଦିନ ହେଲା ସେଇ ସେମ୍ କଥା ଶୁଣୁଛି। ଡେଲି କହୁଛ ଆଜି ଆଣିବି, କାଲି ଆଣିବି।
ଆରେ, ମୁଁ ନେଇ ଆସିବି ପରା କହୁଛି। ପ୍ରୋବ୍ଲେମ କଣ ରହିଲା? ମୁଁ ଆଜି ନେଇ ଆସିବି, ହେଲା?
ଠିକ ଅଛି, ଆଜି ଯଦି ନ ଆଣ, ଆସିଲେ ଆଉ ଖାଇବାକୁ ଯିବେନି। ଆରେ ଭାଇ, ଆପଣ କଣ କାମ ଥିଲା କି?
କିଛି କାମ ନାହିଁ, ମୁଁ ଘର ଭଡ଼ାଟା ଦେଲ।
ଘର ଭଡା ସେ ତ ଦେଇଥିବେ ନା ଯିବା ବେଳେ?
କିଛି ଦେଇନି ତୁମ ସ୍ୱାମୀ। ଆଜି 3 ମାସ ହେଲା ମତେ ଭଣ୍ଡଉଛି।
3 ମାସ ହବ? କିନ୍ତୁ ସେ ତ ମତେ କହିଲେ ପଇସା ଦେଇ ଦେଇଛନ୍ତି ବୋଲି।
ଆରେ, ମିଛ କହୁଛି ତୁମ ସ୍ୱାମୀ। ଡେଲି ମୁଁ ଫୋନ କରୁଛି, ଆଜି ଦେବି କାଲି ଦେବି ସେମିତି କହୁଛି। ଏବେ ତ ଫୋନ ବି ରିସିଭ୍ କରୁନି। ଦେଖ ଭାଉଜ, 2-3 ଦିନ ଭିତରେ ମୋ ଘର ଭଡ଼ା ଯଦି ଦେବାର ଅଛି ଦିଅ, ନହେଲେ ଘର ଖାଲି କର। ଆସୁଛି।
ହ୍ୟାଲୋ ମା, ମୁଁ ଆଉ ଏ ଲୋକଟା ସହିତ ରହିପାରିବିନି। ଆଗରୁ ତ ମତେ ପଇସା ଦଉନଥିଲେ, ଏବେ ମତେ ମିଛ କହିବା ବି ଷ୍ଟାର୍ଟ କରିସାରିଲେଣି। ଦରମା ପଇସା କଣ କରୁଛନ୍ତି କେଜାଣି? କୋଉଠି ଜୁଆରା ଖେଳୁଛନ୍ତି ନା ନିଶା କରୁଛନ୍ତି, ମୁଁ କିଛି ବୁଝିପାରୁନି। ଯାହା ବି ହଉ, ମୁଁ ଆଉ ଏ ଲୋକଟା ସହିତ ରହିପାରିବିନି। ମୁଁ ଆଜି ହିଁ ଘରକୁ ଯାଉଛି। ଭାଇ, ରୁହ ରୁହ ଟିକେ। ଚାକିରି ଯିବା ପରଠାରୁ ଇଏ ତାହେଲେ ଆଉ ନୂଆ ଚାକିରି ପାଇନାହାନ୍ତି? ଏମିତି ଲେବର କାମ କରି ମୋ କଥା ଆଉ